ନମସ୍କାର, ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓରେ। ମୁଁ ଆଜି ଏଇ ଭିଡ଼ିଓରେ ଆଣିଛି କିଛି ଜାଣିବା କଥା, ଯାହା ଆମର ଦୈନନ୍ଦିନ ଜୀବନରେ କାମରେ ଆସିଥାଏ। ତେବେ ଚାଲନ୍ତୁ ଜାଣିବା 10ଟି କିଚେନ୍ ଟିପ୍ସ ବିଷୟରେ। ଫାର୍ଷ୍ଟ ଟିପ୍ସ ହେଉଛି, ଭେଣ୍ଡି ଯେତେବେଳେ ଆମେ କାଟୁଛେ, ପ୍ରାୟତଃ ନାଳୁଆ ହୋଇଯାଇଥାଏ। ଭେଣ୍ଡି କାଟିଲା ବେଳେ ଆମେ ଫାଳେ ଲେମ୍ବୁ ଚିପୁଡ଼ି ଦେବା ଆଉ ଭେଣ୍ଡି ଗୋଟି ଗୋଟି ହୋଇ ରହିବ। 2 ନମ୍ବର ଟିପ୍ସ ହେଉଛି, ଛୁରୀରେ ଯେତେବେଳେ କଳଙ୍କି ଲାଗିଯାଇଥାଏ, ଆମେ ଫାଳେ ପିଆଜ ବା ଫାଳେ ଆଳୁ ସେଥିରେ ଘଷିଦେଲେ ଛୁରୀରୁ କଳଙ୍କି ଦାଗ ପଳାଇ ଯାଇଥାଏ। 3 ନମ୍ବର ଟିପ୍ସ ହେଉଛି, ମାଛ ଧୋଇଲା ପରେ ହାତ ଗନ୍ଧ ହୋଇଥାଏ। ତ ଆମେ କ'ଣ କରିବା କି ସାବୁନରେ ଫାଷ୍ଟ ହାତ ଧୋଇ ସାରିଲା ପରେ ନଡ଼ିଆ ତେଲ ମାରିଦିଅନ୍ତୁ, ଆଉ ବିଲକୁଲ ବି ଗନ୍ଧ ହେବନି। 4 ନମ୍ବର ଟିପ୍ସ ହେଉଛି, ନୂଆ କଡ଼େଇ ଆମେ ଯେତେବେଳେ ନୂଆ ନୂଆ କିଣିଥାଉ, ତ ନୂଆ କଡ଼େଇ ଯେତେବେଳେ ଆମେ ରୋଷେଇ କରୁ ବା ଭଜା କରୁ, ସେଇଟା ଲାଗିଯାଇଥାଏ ତଳୁ। ସେଥିପାଇଁ ଆମେ କ'ଣ କରିବା କି ଟିକେ ଭିନେଗର ଦେଇଦେବା। ଭିନେଗର ଦେଇକି ତାକୁ ଚୁଲିରେ ଭଲ ଭାବରେ ଗରମ ହେବା ପାଇଁ ଦେବା। ତାପରେ ଆମେ ତେଲ ଦେଇକି ଭଜା ଭାଜିବା, ଦେଖିବେ ଜମା ବି ପୋଡ଼ିବନି। 5 ନମ୍ବର ଟିପ୍ସ ହେଉଛି, ପ୍ଲାଷ୍ଟିକ୍ ଫୁଲ ଆମେ ଯେତେବେଳେ ସଫା କରୁଛେ, ସେଥିରେ କ'ଣ କରିବା କି ଗୋଟେ ବାଲ୍ଟିରେ ପାଣି ନେବା, ସେଥିରେ ଗୋଟେ ଚାମଚ ଲୁଣ ଦେଇକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନିଅନ୍ତୁ। ତାପରେ ଡିଟର୍ଜେଣ୍ଟ ପକାଇକି ତାକୁ ଭଲ ଭାବରେ ସଫା କରିଦିଅନ୍ତୁ, ପୁରା ବହୁତ ବଢ଼ିଆ ସେ ସଫା ହୋଇଯିବ। 5 ନମ୍ବର ଟିପ୍ସ ହେଉଛି, ଆମେ ଯେତେବେଳେ ପଣସ କାଟିଥାଉ, ହାତରେ ପ୍ରାୟତଃ ଅଠା ଲାଗିଯାଇଥାଏ, ପଣସ ଅଠା। ଫାଷ୍ଟ ଆମେ କ'ଣ କରିବା କି କିଛି ସୋରିଷ ତେଲ ଦେଇକିରି ଆମେ ପଣସ କାଟିବା, କିଛି ବି ଅଠା ଲାଗିବନି। ତାପରେ ଯେତେବେଳେ ଆମେ ପଣସ କାଟି ସାରୁଛେ, ଛୁରୀରେ ବା ପନିକିରେ ସେ ଦାଗଟା ରହିଯାଇଥାଏ, ସେଟାକୁ ଆମେ କେମିତି ଛଡ଼େଇବା? ଆମେ କ'ଣ କରିବା କି ନଡ଼ିଆ କତା ନେବା, ନଡ଼ିଆ କତା ସାହାଯ୍ୟରେ ଭଲ ଭାବରେ ଘଷି ନେବା। ତାପରେ ଆମେ ବାସନ ମଜା ସାବୁନରେ ତାକୁ ସଫା କରିନେବା, ଦେଖିବେ ବଢ଼ିଆ ସେ ପୁରା ଛାଡ଼ିଯିବ। 7 ନମ୍ବର ଟିପ୍ସ ହେଉଛି, ତରକାରୀ ଯେତେବେଳେ ଆମେ କରୁଛେ, ତରକାରୀ ସୁନ୍ଦର ଦେଖାଯିବା ପାଇଁ ଆମେ ତେଲରେ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇଦେବା, ନହେଲେ ଆମେ ତେଲରେ ଅଧା ଚାମଚ ଚିନି ପକାଇଦେବା, ତରକାରୀ ଲାଲ ଦିଶିବ ଆଉ ଭଲ ସୁନ୍ଦର ଦେଖାଯିବ। 8 ନମ୍ବର ଟିପ୍ସ ହେଉଛି, ପାଳଙ୍ଗ ଶାଗକୁ ଅଧିକ ଦିନ ପର୍ଯ୍ୟନ୍ତ ସତେଜ ରଖିବା ପାଇଁ ହେଲେ ଆମେ କ'ଣ କରିବା କି ଗୋଟେ କପ୍ରେ ଚିନି ପାଣି କରିକି ନେବା, ତା ଉପରେ ଆମେ ପାଳଙ୍ଗ ଶାଗକୁ ରଖିନେବା। ଦେଖିବେ ପାଳଙ୍ଗ ଶାଗ 4-5 ଦିନ ପର୍ଯ୍ୟନ୍ତ ସେମିତି ସତେଜ ହେଇକି ରହିବ, କିଛି ବି ଖରାପ ହେବନି। 9 ନମ୍ବର ଟିପ୍ସ ହେଉଛି, ଡାଲି ସିଝେଇଲା ବେଳେ ଡାଲିରେ ଆମେ ଅଧ ଚାମଚ ସୋରିଷ ତେଲ ପକାଇକି ସିଝେଇଲେ ଡାଲି ଶୀଘ୍ର ସିଝି ଯାଇଥାଏ। ଆଉ ଗୋଟେ ଉପାୟ ହେଉଛି, ଡାଲି ସିଝେଇଲା ବେଳେ ଆମେ ଖଣ୍ଡ ଖଣ୍ଡ କରିକି ଛୋଟ ଛୋଟ ଖଣ୍ଡ 2ଟି ଅମୃତଭଣ୍ଡା ପକାଇଦେଲେ ମଧ୍ୟ ଡାଲି ଶୀଘ୍ର ସିଝି ଯାଇଥାଏ। 10 ନମ୍ବର ଟିପ୍ସ ହେଉଛି, କଦଳୀକି ଆମେ ଅଧିକ ଦିନ ପର୍ଯ୍ୟନ୍ତ ସତେଜ ରଖିବା ପାଇଁ ହେଲେ କଦଳୀକୁ ଏମିତି ମଝିରୁ ଗୋଟେ ସୁତୁଲି ବା ଗୋଟେ ସୂତା ସାହାଯ୍ୟରେ ଆମେ ଏମିତି ହ୍ୟାଙ୍ଗିଂ ଭଳିଆ ହ୍ୟାଙ୍ଗର କରିକି ତାକୁ ଟଙ୍ଗେଇ ଦେବା। ଏମିତି ଟଙ୍ଗେଇ ଦେଲେ କଦଳୀ ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିବ, ସତେଜ ରହିବ। ତ ଏଇଠି ମୋ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।